ତୁ ଜାଣିଲେ ଖୁସି ହବୁ, ତୋ ଘରେ ସବୁ ଠିକଠାକ ଅଛି। ପିଲାମାନେ ଠିକ ଟାଇମରେ ସ୍କୁଲ ଗଲେ କି ନାହିଁ? ହଁ, ଯାଇଛନ୍ତି। ଶୁଣ, ମୋର ତୋ ସହିତ କି ତୋ ପରିବାର ସହିତ କୌଣସି ପର୍ସନାଲ ଦୁଶ୍ମନୀ ନାହିଁ। ମୁଁ ବାସ୍ ଏଠିକି ମୋ କାମ କରିବା ପାଇଁ ଆସିଛି। କି କାମ? ସେ କଥା ମୁଁ ତୋତେ କହିପାରିବିନି। ମୁଁ ତୋ ପିଲାମାନଙ୍କୁ ଠିକ ଟାଇମରେ ସ୍କୁଲ ପଠେଇ ଦେଇଛି। ଏବେ ଘରର ଗୋଟେ ଭଲ ବୋହୂ ହିସାବରେ ମୋତେ ରାଜଙ୍କର ଫେଭରେଟ୍ ଡିଶ୍ ବନେଇବାର ଅଛି। ଏଇଟା ଜେଜେମାଙ୍କ ଅର୍ଡର, କିନ୍ତୁ ଏଇଟା କେମିତି ବନାଯାଏ ମୁଁ ଜାଣିନି। କେମିତି ବନେଇବି ଜଲ୍ଦି କହ। ତୁ ମୋ ଭଳି ଦେଖାଯାଉଛୁ ବୋଲି ତାର ଫାଇଦା ଉଠି ତୁ ଯାହା ସବୁ କରୁଛୁ ନା, ସବୁ ଭୁଲ କରୁଛୁ। ବହୁତ ଜଲ୍ଦି ଘର ଲୋକଙ୍କ ସାମ୍ନାରେ ତୋର ସବୁ ସତ ଧରା ପଡ଼ିଯିବ। ଏବେ ମୁଁ ତତେ କିଛି ବି କହିବିନି। ମତେ ଏଇଠୁ ଛାଡ଼ିଦେ, ନହେଲେ ଜମା ବି ଭଲ ହବନି। ଯେତେବେଳେ ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଯିବ, ସେତେବେଳେ ତତେ ଆଉ କେହି ବି ବଞ୍ଚେଇ ପାରିବେନି। ତୋର ମରିବାଟା ଫାଇନାଲ। ଯଦି ମୁଁ ମରିବି ତାହେଲେ ତତେ ବି ସେଇଠି ମାରିଦେବି। ଆଉ ତୁ ଯୋଉ ଜାଗାରେ ଅଛୁ ନା, ତୋତେ ମାରିଦେଲେ ବି କେହି ଜାଣିପାରିବେନି। ମୋ ଲୋକଙ୍କୁ ଫୋନ ଦେ। ମତେ ବହୁତ ଜୋରେ ଭୋକ ଲାଗୁଛି, ମୋ ଟିଫିନ ଦିଅ, ମୁଁ ଖାଇବି।
ନନ୍ଦିନୀ, ଆରେ କବାଟ ଖୋଲ। କବାଟ କାହିଁ ବନ୍ଦ କରୁଛ? ଆରେ କବାଟ ଖୋଲ।
ହଁ, ରାଜ, ଖୋଲୁଛି।
ନନ୍ଦିନୀ, ତମେ ସମସ୍ତଙ୍କ ପାଇଁ ଜଳଖିଆ ବନଉଥିଲ, ହଠାତ୍ କୁଆଡ଼େ ଗାୟବ ହେଇଗଲ? ଆଉ ତାପରେ ଏ କବାଟ ବନ୍ଦ କରିକି ଭିତରେ କ'ଣ କରୁଥିଲ?
ହଁ, କବାଟଟା ବନ୍ଦ କରିଥିଲି କାହିଁକି ନା।
ନନ୍ଦିନୀ, ତମେ କ'ଣ ମୋ ସହିତ ମଜାକ କରୁଛ ନା ସତ କହିବା ପାଇଁ ଚାହୁଁନ? ଯଦି ଏଇଟା ମଜାକ କରୁଛ ତାହେଲେ ଫାଲତୁ ମଜାକ।
ମାନେ ଶାଢ଼ୀ ଚେଞ୍ଜ କରିବା ପାଇଁ ଡୋର୍ ବନ୍ଦ କରିଥିଲି, ଆଉ ସେଇ ଟାଇମ୍ରେ ତମେ ଡୋର୍ ନକ୍ କଲ।
ହେଲେ ତମର ଯଦି ଶାଢ଼ୀ ଚେଞ୍ଜ କରିବାର ଥିଲା, ତମେ ବାଥରୁମ୍ ୟୁଜ୍ କରିପାରିଥାନ୍ତ।
ରାଜ, ବାଥରୁମ୍ ଭିତରେ ନା ଅସରପା ଅଛି, ସେଇଥିପାଇଁ ମୋତେ ଭିତରକୁ ଯିବା ପାଇଁ ଡର ଲାଗୁଛି।
ନନ୍ଦିନୀ, ତମ ଦେହ ଠିକ୍ ଅଛି ତ? ଆଜିକାଲି ତମ କଥା ଶୁଣିଲେ ମତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି।
ଆରେ, ମୁଁ ଏମିତି କ'ଣଟା କହିଦେଲି ଯେ ତୁମକୁ ଆଶ୍ଚର୍ଯ୍ୟ ଲାଗୁଛି?
ଏଇ ଏବେ ଏବେ କହିଲନି ତମକୁ ଅସରପା ଦେଖିଲେ ଡର ଲାଗୁଛି। ଆରେ ତମେ କେବେଠୁ ଅସରପାକୁ ଡରିଲଣି? ତମେ ତ ଅସରପା, ସାପ, ବେଙ୍ଗ, ମୂଷା କାହାକୁ ବି ଡରନି।
ରାଜ, ଏହି ଅସରପାଟା ବହୁତ ବଡ଼ ଥିଲା।
ତମେ ନନ୍ଦିନୀ ତ?
ମାନେ ତମେ କ'ଣ କହିବା ପାଇଁ ଚାହୁଁଛ?
ନାଇଁ, ତମ କଥା ଶୁଣିଲେ ମତେ ନନ୍ଦିନୀଙ୍କ କଥା ଭଳି ଲାଗୁନି। ଛାଡ଼ ସେସବୁ କଥା। ତମେ ଶାଢ଼ୀ କାହିଁକି ଚେଞ୍ଜ କରିବା ପାଇଁ ଚାହୁଁଥିଲ? ଏ ଶାଢ଼ୀଟା ତ ଏକଦମ ଠିକ୍ ଅଛି।
ହଁ, ଏଇଟା ଠିକ୍ ଅଛି ଯେ ରାଜ, ଆକ୍ଚୁଆଲି ମୁଁ ଆଉ ଟିକେ ଭଲ ଶାଢ଼ୀଟେ ପିନ୍ଧିବା ପାଇଁ ଚାହୁଁଥିଲି।
ଆରେ, ଜଳଖିଆ ଆଉ କେତେବେଳେ ବନେଇବ?
ନନ୍ଦିନୀ, ସମସ୍ତେ ଜଳଖିଆ ଖାଇବା ପାଇଁ ତଳେ ୱେଟ୍ କରୁଛନ୍ତି। ତମେ ଫଟାଫଟ ଯାଇକି ଜଳଖିଆ ରେଡ଼ି କର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।